ଆସିବାକୁ ଯାଉଛି ଓଡ଼ିଆର ଏକ ନୂଆ ଏକ୍ସାଇଟିଂ ଭରା and romantic love story and ଡ୍ରାମାକୁ ଆଧାର କରି ଏକ ନୂଆ ମୁଭି ଚନ୍ଦ୍ରିକା। ତ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ର, ଅମ୍ଲାନ ଦାସ ଏବଂ ଚନ୍ଦ୍ରିକାକୁ। ତ ପ୍ରଥମ କରି ଚନ୍ଦ୍ରିକା ଏହି ମୁଭିରେ ନଜର ଆସିବେ। ତ ପ୍ରଥମରୁ ହିଁ ଅମ୍ଲାନ ଦାସଙ୍କର ଏହି ମୁଭିଟି, ଯାହାକି ଗୁପଚୁପ୍ ମୁଭିଟି ରିଲିଜ୍ ହେଇସାରିଛି ଆଣ୍ଡ ବହୁତ ହି ସକ୍ସେସଫୁଲି ଅଛି। ତ ଏବେ ରିସେଣ୍ଟଲି ଏହି ମୁଭିର ଶୁଭ ମୁହୂର୍ତ୍ତ ଅନୁଷ୍ଠାନ ହେଇଯାଇଥିଲା ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ହିମାଂଶୁ ପରିଜା ଓରଫ ଚଣ୍ଡୀ ଏବଂ ଏହି ମୁଭିଟି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କ favourite and talented music director Abhijit Majumdar ଏବଂ ଏହି ମୁଭିର ସ୍କ୍ରିନ୍ ଆଣ୍ଡ ଷ୍ଟୋରି ତୁଲାଇଛନ୍ତି ଚିନ୍ମୟୀ ଦାସ ପଟ୍ଟନାୟକ। ତ ବହୁତ ଜଲ୍ଦି ଆପଣମାନଙ୍କୁ ଏହି ମୁଭିଟି ଦେଖିବାକୁ ମିଳିବ। ତ ଫାଇନାଲି ଏହି ମୁଭିର ଶୁଭ ମୁହୂର୍ତ୍ତ ସରିଛି ଏବଂ ବହୁତ ଜଲ୍ଦି ଏହି ମୁଭିର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ? ଯାହାକି ସିଦ୍ଧାର୍ଥ ମହାପାତ୍ର ଏବଂ ଅମ୍ଲାନ ଦାସଙ୍କ ଯୋଡ଼ି ବହୁତ ହି ସୁପରହିଟ୍ ଥାଏ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହୁଛି। ତ ଏଇ ମୁଭିର ଟାଇଟେଲ୍ ଯାହାକି ଚନ୍ଦ୍ରିକା, ଗୋଟିଏ ଡିଫରେଣ୍ଟ ଟାଇଟେଲ୍ ହିସାବରେ ଅଛି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି। ଆପଣମାନଙ୍କୁ ଏଇ ମୁଭିର ଟାଇଟେଲ୍ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଏହିପରି ନୂଆ ନୂଆ ଅଲିଉଡ଼ର ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଆଣ୍ଡ କମେଣ୍ଟରେ ନିଶ୍ଚୟ କହିବେ ଯେ ଏଇ ମୁଭିର ଟାଇଟେଲ୍ କେମିତି ଲାଗିଲା। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।